ବୁଲୁଛି ମହାବଳ, ଯାଅନି ଜଙ୍ଗଲ। କେଉଁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଧୀନ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ବୁଲୁଛି। ଏଥିପାଇଁ ତିନିଟି ପଞ୍ଚାୟତର ସରପଞ୍ଚଙ୍କୁ ନୋଟିସ୍ କରିଛି ଘଟଗାଁ ବନ ବିଭାଗ। ଜଙ୍ଗଲ ଭିତରକୁ ଲୋକଙ୍କ ପ୍ରବେଶ ଉପରେ ବାରଣ କରାଯାଇଛି। ଗୃହପାଳିତ ପଶୁଙ୍କୁ ବି ନ ଛାଡ଼ିବା ପାଇଁ ଲୋକଙ୍କୁ ସଚେତନ କରାଇଛି ବନ ବିଭାଗ। ତେବେ ସ୍ଥାନୀୟ 40 ଜଣ ମଇଁଷି ମାଲିକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ବନ୍ୟଜନ୍ତୁ ଦ୍ୱାରା କୌଣସି ବି କ୍ଷତି ହେଲେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁଯାୟୀ କୌଣସି କ୍ଷତିପୂରଣ ନ ଦେବାକୁ ଉପରଡିହା, ବଡ଼ ଜାମୁପଶି ଏବଂ କୋଳିମାଟି ପଞ୍ଚାୟତକୁ ନୋଟିସ୍ ଜାରି କରିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ବାଘର ସ୍ଥିତି କଣ, ବନ ବିଭାଗ କଣ କହୁଛି, ବର୍ତ୍ତମାନ ସମୟରେ ଲୋକ ସତର୍କ ଅଛନ୍ତି ନା ନାହିଁ, ସ୍ଥିତି କଣ ମୋଟାମୋଟି ଭାବରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁ କଥା ଆପଣ କହୁଥିଲେ କି ଯେଉଁଭଳି ଭାବେ ତିନୋଟି ପଞ୍ଚାୟତକୁ ନୋଟିସ୍ କରାଯାଇଛି ବନ ବିଭାଗ ପକ୍ଷରୁ ଯେ ଯେଉଁ ଅଟେଇ ସଂରକ୍ଷିତ ଜଙ୍ଗଲ ରହିଛି, ଅଟେଇ ସଂରକ୍ଷିତ ଜଙ୍ଗଲରେ କୌଣସି ଗୃହପାଳିତ ପଶୁ ଅବା ଜନସାଧାରଣ ନ ଯିବାକୁ ନୋଟିସ୍ କରାଯାଇଛି ତିନୋଟି ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ନିଶ୍ଚିତ ଭାବେ ଯାହାକୁ ନେଇକି ମଧ୍ୟ ବନ ବିଭାଗ ଯାହା ଏବେ ଡିଏଫ୍ଙ୍କର ପ୍ରତିକ୍ରିୟା ନେଉଥିଲୁ, ତ ଏଇଟା ଗୋଟେ ଡେଲି ରୁଟିନ୍ ପ୍ରୋସେସ୍ ରହିଛି, କାରଣ ଯେହେତୁ ଏଇଟା ଗୋଟେ ଶିମିଳିପାଳ ଆଉ ଅଟେଇ ଆଉ ସାତକୋଶିଆ ଯେଉଁ ରହିଛି ବାଘ କରିଡର ରହିଛି, ଏହି ସମୟରେ ଏଇ ରାସ୍ତା ଦେଇକି ଅନେକ ସମୟରେ ବାଘଙ୍କର ଚଳପ୍ରଚଳ ରହିଥାଏ। ତେବେ ନିଶ୍ଚିତ ଭାବେ ଅଟେଇ ସଂରକ୍ଷିତ ଜଙ୍ଗଲରେ 3 ମାସ ପୂର୍ବରୁ ମହାବଳ ବାଘ ଥିବା ନେଇ ମଧ୍ୟ ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ତାର ଉପସ୍ଥିତି ଜାହିର ରହିଥିଲା ଅଟେଇ ସଂରକ୍ଷିତ ଜଙ୍ଗଲରେ। ତେବେ ବ୍ୟାପକ ଭାବେ ଯେଉଁ ମଇଁଷି, ଯେହେତୁ ଜଙ୍ଗଲ ଭିତରେ ମଇଁଷିମାନଙ୍କର ଚରାଭୂମି ରହିଛି, ମଇଁଷିମାନେ ଚଳପ୍ରଚଳ କରିଥାନ୍ତି ଏ ଜଙ୍ଗଲ ଭିତରେ, ତେବେ ମଇଁଷିମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା ବାଘ। ତେଣୁ ସେମାନଙ୍କୁ ମଧ୍ୟ ଯେଉଁ ମଇଁଷି ମାଲିକମାନେ ରହିଥିଲେ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଥିଲା, ଯେଉଁ ମଇଁଷିମାନଙ୍କୁ ବାଘ ଆକ୍ରମଣ କରିକି ମାରିଥିଲା। ତେବେ ବର୍ତ୍ତମାନ ଯେହେତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ବିଶେଷ ଅମାନ୍ୟ ହେଲେ, ଲୋକମାନେ ଜଙ୍ଗଲ ଭିତରକୁ ଗୃହପାଳିତ ପଶୁମାନଙ୍କୁ ଛାଡ଼ିଲେ, ତେଣୁକରି ବନ ବିଭାଗ ପକ୍ଷରୁ ଗୋଟେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି ଆମେ କହିପାରିବା। ଲୋକମାନଙ୍କୁ ଯେମିତି ଜଙ୍ଗଲ ଭିତରକୁ ପ୍ରବେଶ ନ କରିବେ ଆଉ ଗୃହପାଳିତ ପଶୁମାନେ ଯେମିତି ଜଙ୍ଗଲ ଭିତରକୁ ଯାଇ ନ ପାରିବେ, ସେଥିପାଇଁ ତିନୋଟି ପଞ୍ଚାୟତର ସରପଞ୍ଚଙ୍କୁ ନୋଟିସ୍ କରାଯାଇଛି। ତେବେ ଏଥିରେ ଯଦି କୌଣସି ଲୋକ ଅମାନ୍ୟ ହୁଅନ୍ତି, କୌଣସି ବ୍ୟତିକ୍ରମ ଦେଖାଯାଏ, ନିଶ୍ଚିତ ଭାବେ ଯେଉଁ ରହିଛି ତାଙ୍କର ଆଇନ ରହିଛି ଯେ କୌଣସି ଯେଉଁ ଯଦି କ୍ଷୟକ୍ଷତି ଘଟେ ସେଥିପାଇଁ ବନ ବିଭାଗ ଦାୟୀ ରହିବ ନାହିଁ, ଯାହା କୁହାଯାଉଥିଲା। ଅନ୍ୟପଟେ ଯେଉଁମାନେ କି ଯଦି ଗରିବ ଚାଷୀମାନେ ହୁଅନ୍ତୁ, ଯଦି ଭୁଲବଶତଃ କୌଣସି ମଇଁଷି କିମ୍ବା ଗାଈ ଜଙ୍ଗଲ ଭିତରକୁ ପଳାଉଛନ୍ତି, ତେବେ ଯଦି କୌଣସି କ୍ଷତି ଘଟେ ନିଶ୍ଚିତ ଭାବେ ତାଙ୍କ ପ୍ରତି ମଧ୍ୟ ବନ ବିଭାଗ ଯେମିତି ପଦକ୍ଷେପ ନେବା କଥା, ସହାୟତା ଯୋଗାଇବା କଥା ଯୋଗାଇ ଦେବ ବୋଲି ମଧ୍ୟ ଯାହା କହିଛନ୍ତି। ଅନ୍ୟପଟେ ବ୍ୟାପକ ଭାବେ ସଚେତନ କରାଯିବ, ସଚେତନ ଆହୁରି ଅଧିକରୁ ଅଧିକ ସଚେତନ କରାଯିବ, ଯେହେତୁ ସେଠିକାର ଯେଉଁ ପାଖ ଆଖ ଅଞ୍ଚଳର ଗାଁ ଲୋକମାନେ ରହିଲେ ସେମାନେ ସଚେତନ ଅଛନ୍ତି, ଯାହା ଡିଏଫ୍ଓ ସୂଚନା ଦେଉଥିଲେ, ସେମାନେ ବହୁତ କୋଅପରେଟିଭ ମଧ୍ୟ, ନିଶ୍ଚିତ ଭାବେ ବନ ବିଭାଗକୁ ସହଯୋଗ କରିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି ମଧୁସ୍ମିତା।
ବିଲକୁଲ ସଚେତନ ରହିବାକୁ ହିଁ ପଡ଼ିବ। ସଚେତନ ଯଦି ନ ରହୁଛନ୍ତି ବିପଦ ସାମ୍ନାରେ ଆସିପାରେ। ତେଣୁ ବନ ବିଭାଗ ତିନିଟି ପଞ୍ଚାୟତର ଲୋକଙ୍କୁ ସତର୍କ କରାଯାଇଛି ବା ନୋଟିସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର, ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।
ପାଖରେ ଯେଉଁ 12-14ଟା ଗାଁ ଅଛି, ସେ ଗାଁରେ ସବୁଦିନ ସଚେତନତା କରିବା। ଗାଈ ମଇଁଷି ଜଙ୍ଗଲ ଭିତରେ ମାନେ ଭିତରକୁ ମିଡ଼ଲକୁ ନ ଛାଡ଼ିବା, ପେରିଫେରିରେ ଛାଡ଼ିବା। ଲୋକମାନେ ବି ଜଙ୍ଗଲ ଭିତରେ ନ ଯାଉ। ହାତୀ ବି ଅଛନ୍ତି, ଭାଲୁ ଅଛନ୍ତି और ନିଶ୍ଚିତ ଟାଇଗର ମୁଭମେଣ୍ଟ ବି ଅଛି, ତ ଲୋକଙ୍କ ତା ସାମ୍ନାରେ ସାମ୍ନା ଯେମିତି ନ ହଉ, ତ ଏଥିପାଇଁ ଲୋକମାନଙ୍କୁ ସଚେତନତା କରାହେଉଛି। ଆଉ ସବୁଠୁ ବଡ଼ କଥା, ଲୋକ ପ୍ରତିନିଧିମାନଙ୍କୁ ସାଙ୍ଗରେ ନେଇକି ଲୋକମାନଙ୍କୁ ବୁଝା ହେଉଛି। ହଁ, ଯେଉଁମାନେ ଅମାନ୍ୟ ହେବେ, ଜାନିକି କରିବେନି, ନିଶ୍ଚିତ ଆଇନଗତ ଯାହା ଯେଉଁ ପ୍ରାବଧାନ ଅଛି ସେ ଅନୁସାରେ ଆମେ ତାକୁ ଡିଲ୍ କରିବା।